ବୌଦ୍ଧ ଜିଲ୍ଲା ୱେବ୍ ମିଡ଼ିଆ ସଂଘ ପକ୍ଷରୁ ବୌଦ୍ଧରେ ନୂତନ ଜିଲ୍ଲାପାଳ ଭାବେ ଯୋଗଦେଇଥିବା ଜେ ସୋନାଲଙ୍କୁ ସାକ୍ଷାତ କରି ସ୍ଵାଗତ ସମ୍ବର୍ଦ୍ଧନା କରିବା ସହ ଜିଲ୍ଲାର ତିନି ବ୍ଲକରେ ରହିଥିବା ସମସ୍ୟା ଗୁଡ଼ିକ ବିଷୟରେ ଆଲୋଚନା କରାଯାଇଥିବା ନେଇ ସୂଚନା ମିଳିଛି। ସମସ୍ୟା ଗୁଡ଼ିକ ମଧ୍ୟରେ ମନମୁଣ୍ଡା ତେଲନଦୀ ବ୍ରିଜ ଆପ୍ରୋଚ ସ୍ଥଳରେ ଅର୍ଦ୍ଧନିର୍ମିତ ବୁଦ୍ଧ ପାର୍କକୁ ଶୀଘ୍ର ସମ୍ପୂର୍ଣ୍ଣ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଶେଷଜ୍ଞ ଡାକ୍ତର ଯୋଗଦାନ କରିବା, ଅସୁରଗଡ଼ ଠାରେ ପାର୍କ ନିର୍ମାଣ, ବାଇପାସ୍ ରାସ୍ତାରେ ହୋଇଥିବା ଆଲୋକୀକରଣ ବ୍ୟବସ୍ଥା ସହ ଦୁର୍ଗମ ଅଞ୍ଚଳ ମାନଙ୍କରେ ଯାତାୟାତ ପାଇଁ ପକ୍କା ରାସ୍ତା ନିର୍ମାଣ ଉପରେ ମୁଖ୍ୟତଃ ଆଲୋଚନା ହୋଇଥିବା ବେଳେ ଜିଲ୍ଲାର ସମସ୍ତ ସମସ୍ୟା ଶୀଘ୍ର ସମ୍ପୂର୍ଣ୍ଣ କରିବାକୁ ଅନୁରୋଧ କରାଯାଇଥିଲା। ଜିଲ୍ଲାପାଳଙ୍କୁ ସମ୍ବର୍ଦ୍ଧନା କରିବା ସମୟରେ ସଂଘର ସଭାପତି ଅକ୍ରୁର ବେହେରା, ସମ୍ପାଦକ ପ୍ରଶାନ୍ତ କୁମାର ପ୍ରଧାନ, ଉପଦେଷ୍ଟା ବିଜୟ ଆଚାର୍ଯ୍ୟ, ଅବୁବକର ସିଦ୍ଦିକ ଖାନ, ଆଶିଷ ଠାକୁର, ହୃଦାନନ୍ଦ ମେହେର, ଭରତ ଡାଙ୍ଗ, ବାସୁଦେବ ଷାଣ୍ଢ, ବିଶ୍ୱାମିତ୍ର ପାଢ଼ୀ ଓ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ।